ଯାଜପୁର ରୋଡ-ଧାମରା ରେଳପଥ ପାଇଁ ପ୍ରସ୍ତୁତ ଡିପିଆର ଚୂଡ଼ାନ୍ତ ହୋଇଥିବା ବେଳେ ଏହାର ଶୀଘ୍ର ମଞ୍ଜୁରୀ ପାଇଁ ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ଯାଜପୁର ରୋଡ-ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ମିଳନୀରେ ପରିଷଦର ସଭାପତି ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଆଗାମୀ ଦିନରେ ଏହି ପ୍ରକଳ୍ପ ପାଇଁ ନୂଆଦିଲ୍ଲୀରେ ଆନ୍ଦୋଳନ କରାଯିବ ବୋଲି ଘୋଷଣା କରିଥିଲେ। ପରିଷଦର ଆବାହକ ପଦ୍ମାକର ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ବିଜେଡି ନେତା ଭବପ୍ରସାଦ ଦାସ, କଂଗ୍ରେସ ଜିଲ୍ଲା ସଭାପତି ମନୋଜ ରାଉତ, କଂଗ୍ରେସ ନେତା ସନ୍ତୋଷ ନନ୍ଦ, ତପନ ମହାରଣ୍ୟ ଶର୍ମାଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେଇ ପ୍ରକଳ୍ପର ମଞ୍ଜୁରୀ ପାଇଁ ସମସ୍ତେ ସହଯୋଗ କରିବେ ବୋଲି ମତ ଦେଇଥିଲେ। ଏହି ସମ୍ମିଳନୀରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନେକ ପ୍ରତିନିଧି ଯୋଗ ଦେଇଥିଲେ।
ଏ final survey report, estimate, detail estimate ଯାଇଛି। ଏହାର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଫଲୋ କରୁଛୁ ଏବଂ 12 ତାରିଖରେ ମଧ୍ୟ ଆମେ ଜେନେରାଲ ମ୍ୟାନେଜରଙ୍କୁ ଭେଟିଥିଲୁ। ତାପରେ ସେ 15 ତାରିଖ ପଠାଇଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ହେଲା, ଫାଇନାଲ ସର୍ଭେ ରିପୋର୍ଟ ଗଲା ପରେ ରେଲୱେ ଟେକ୍ନିକାଲ କମିଟି ଆପ୍ରୁଭାଲ କରିବ ଏବଂ ରେଲୱେ ବୋର୍ଡରେ ମଞ୍ଜୁରୀ ପ୍ରାପ୍ତ ହେଲେ ତାହା ନୀତି ଆୟୋଗକୁ ଯିବ ଏବଂ ନୀତି ଆୟୋଗର କନସେଣ୍ଟ ପରେ ରେଲୱେ ବଜେଟରେ ଏହା ସ୍ଥାନ ପାଇପାରିବ, ଯଦି ସରକାର ଚାହାନ୍ତି। ଯଦି ବର୍ତ୍ତମାନର ବିଜେପି ସରକାର, ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବିଶେଷ ଭାବରେ ଏ ପ୍ରୋଜେକ୍ଟକୁ ନେବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ରେଲୱେ ବୋର୍ଡ ରିପୋର୍ଟ, ନୀତି ଆୟୋଗର କନସେଣ୍ଟ ମଧ୍ୟ ହେଇଯାଇପାରିବ। ତାହା ନହେଲେ ଧାରାବାହିକ ଭାବରେ ଗଲେ ଏ ବର୍ଷ ବଜେଟରେ ଆସିବାର ସମ୍ଭାବନା କମ୍ ଏବଂ ଅନ୍ୟ ଦଳର ସମସ୍ତ ନେତାମାନେ ଉଦ୍ୟମ କରନ୍ତି, ତାହେଲେ ମଧ୍ୟ ଆଲୋଚନାରେ ଭାଗ ନେଇ ବଜେଟ ପାସ୍ ପୂର୍ବରୁ, ଅଗଷ୍ଟ ଶେଷ ସପ୍ତାହ ବା ସେପ୍ଟେମ୍ବରରେ ବଜେଟ ପାସ୍ ପୂର୍ବରୁ ମଧ୍ୟ ଏ ପ୍ରୋଜେକ୍ଟ ବହୁତ ବଡ଼ ପ୍ରୋଜେକ୍ଟ ନୁହେଁ, 3500 କୋଟି ଟଙ୍କାର ପ୍ରୋଜେକ୍ଟକୁ ମଧ୍ୟ ଇନକ୍ଲୁଡ କରାଯାଇପାରିବ। ଯଦି ତା ବି ହେଇନପାରେ, ତାହେଲେ ମଧ୍ୟ ନଭେମ୍ବର ମାସରେ ସପ୍ଲିମେଣ୍ଟାରୀ ବଜେଟ୍ ଆଉ ଥରେ ହେବ। ସେତେବେଳକୁ ଯଦି ଇଏ ରେଲୱେ ଟେକ୍ନିକାଲ ବୋର୍ଡ ଏବଂ ନୀତି ଆୟୋଗ ହେଇଥିବ, ତାହେଲେ ମଧ୍ୟ ତାକୁ ଆପ୍ରୁଭାଲ କରାଯାଇପାରିବ। ଯଦି ତା ନ ହେଇପାରିବ, ଏ ବର୍ଷ ବଜେଟରେ ଆସିବାର ଚାନ୍ସ ନାହିଁ। ତେଣୁ ଆମର ପ୍ରଥମ କାର୍ଯ୍ୟକ୍ରମ ହେଉଛି ସମସ୍ତ ବିଭିନ୍ନ ଦଳର ରାଜନୈତିକ ନେତା, ଏମପି, ଏମଏଲଏ, ଯେଉଁମାନେ ଏମଏଲଏ ବା ଏମପିରୁ ହାରିଯାଇଛନ୍ତି, ସେ ସମସ୍ତଙ୍କର ଦସ୍ତଖତରେ ଆଗାମୀ 3-4 ଦିନ ଭିତରେ ଗୋଟିଏ ମେମୋରାଣ୍ଡମ୍ ଆମେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଲୋକାଲ ଯେଉଁ ଆମର ଏମଏଲଏ ଭଦ୍ରକର, କେନ୍ଦ୍ରାପଡ଼ାର ଏବଂ ଯାଜପୁର ରୋଡର, ତାଙ୍କୁ ଦେବାର ଅଛି। ଏବଂ ତା ସହିତ ମଧ୍ୟ ରେଲୱେ ପାର୍ଲାମେଣ୍ଟ ସମୟରେ ରେଲୱେ ମିନିଷ୍ଟରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମର ଯେଉଁମାନେ ମନ୍ତ୍ରୀ ଅଛନ୍ତି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ସେ ବି ଆଗକୁ ଗତ ଥର ମଧ୍ୟ ସହଯୋଗ କରିଥିଲେ, ତାଙ୍କୁ ଦେବୁ। କାରଣ ସରକାର ଏବେ ଆସିଛି, ଇମିଡିଏଟଲି ଆମେ ସାଙ୍ଗେ ସାଙ୍ଗେ ଗୋଟେ ଆନ୍ଦୋଳନ କରିବାକୁ ଆମେ କିଛି ପ୍ରୋଗ୍ରାମ କରୁନୁ। ଯଦି ଇଏ ବଜେଟରେ ନ ଆସେ ବା ସପ୍ଲିମେଣ୍ଟାରୀ ବଜେଟ ବି ନ ଆସେ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ଆନ୍ଦୋଳନକୁ ତୀବ୍ରତର କରାଯିବ। ବର୍ତ୍ତମାନ ଆମେ ଜନଜାଗରଣ ମାଧ୍ୟମରେ ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ସଭା ସମିତି କରି ଲୋକଙ୍କ ଭିତରେ ଜାଗୃତ କରିବା ଏବଂ ଲୋକମାନଙ୍କୁ ମଧ୍ୟ ପ୍ରେସରାଇଜ ଆମେ କରିବୁ। ଯିଏ ଯେଉଁ ଦଳର ଲୋକ, ସେ ତାଙ୍କ ଦଳର ଏମପି ମାନଙ୍କୁ କରିବା ପାଇଁ ଆମେ ଉଦ୍ୟମ କରିବୁ। ବର୍ତ୍ତମାନ ପରସୁଏସନ ଉଦ୍ୟମ କରାଯିବ ବିଭିନ୍ନ ରାଜନୈତିକ ନେତାଙ୍କ ମାଧ୍ୟମରେ ଏହାକୁ ଇନକ୍ଲୁଡ କରିବା ପାଇଁ।
ବିଶେଷ କରି ଆମେ ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିଛନ୍ତି ଆମର ଜିଲ୍ଲା, ଆମର ରାଜ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ ଯେହେତୁ ଡବଲ ଇଞ୍ଜିନର ସରକାର ଅଛି, ତେଣୁ ଯାଜପୁରର ଏଇ ଯେଉଁ ନ୍ୟାଯ୍ୟ ଦାବି କେବଳ ଯାଜପୁର ନୁହେଁ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା, ତିନୋଟି ଜିଲ୍ଲାର ଲୋକମାନେ ଏଥିରେ ଉପକୃତ ହେବେ। ଆଉ ବିଶେଷ କରି ଯେଉଁ ଯାଜପୁର ରୋଡ-ଧାମରା ରେଳ ପ୍ରକଳ୍ପଟି ହେଉଛି, ଯେଉଁ ଡିପିଆର ତିଆରି ହେଇଛି, ତାକୁ କାର୍ଯ୍ୟକାରିତା କରିବା ପାଇଁ ଆପଣଙ୍କର ବଜେଟରେ ଅର୍ଥ ବ୍ୟବସ୍ଥା କରିବା ପାଇଁ ଯେଉଁ ଦାବି ଆମେ କରୁଛୁ, ତା ଦ୍ୱାରା ଆପଣଙ୍କର ସବୁଠାରୁ ବଡ଼ ହେଉଛି ରାଜକନିକାର ଯେଉଁ ଅଭୟାରଣ୍ୟ। ଏଇଟା ବିଶ୍ୱ ମାନଚିତ୍ରରେ ଯଦି ତାକୁ ଆପଣମାନଙ୍କର ଦେଖିବେ ପର୍ଯ୍ୟଟନ, ଓଡ଼ିଶାରେ ତ ପର୍ଯ୍ୟଟନ ସ୍ଥଳ ସେଟା, କିନ୍ତୁ ଯଦି ରେଳ ସଂଯୋଗ କରାଯାଏ, ନିଶ୍ଚିତ ଭାବରେ ବିଶ୍ୱସ୍ତରର ଗୋଟେ ଆପଣଙ୍କର ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବ, ଯେଉଁଟାକି ଓଡ଼ିଶା ପାଇଁ ବହୁତ ଲାଭଦାୟକ ହେବ। ଏବଂ ଏଇ ଯେଉଁ ରେଳ ପ୍ରକଳ୍ପଟି କେବଳ ପର୍ଯ୍ୟଟନ ନୁହେଁ ଏବଂ ଏଥିର ଯେହେତୁ ମାଲବାହୀ ଜିନିଷ ଯିବା ଆସିବା କରିବ, ଏଇଟା ଅର୍ଥନୀତିରେ ମଧ୍ୟ ରେଳ ବିଭାଗକୁ ଅଧିକ ଲାଭଜନକ ପ୍ରକଳ୍ପ ଏଇଟା। ତେଣୁ ତିନିଟି ଜିଲ୍ଲାର ଲୋକମାନଙ୍କ ତରଫରୁ ଦାବି, ଏ ପ୍ରକଳ୍ପକୁ ଏଥର ଚଳିତ ଥର ବଜେଟରେ ଅର୍ଥ ବ୍ୟବସ୍ଥା କରିବା ପାଇଁ ଆମେ ରାଜ୍ୟ ସରକାର ଏବଂ ଆମ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରିବୁ, ଅନୁରୋଧ କରିବୁ ଏବଂ ଦାବି କରିବୁ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।